କେତେ ଦିନ ଏମିତି ଚାଲିବ? I don't understand. ଏଠି ବ୍ୟସ୍ତ ହେଲେ କିଛି ହେବ ନାହିଁ। ଆପଣଙ୍କୁ ପେସେନ୍ସ ରଖିବେ, ଧୈର୍ଯ୍ୟ ଧରିବେ, ନିଜ ହାତରେ ଟିକେ ସମୟ ନେଇକି ଆସିବେ, ସବୁ କାମ ସୁରୁଖୁରୁରେ ହେଇଯିବ। ଆମ ଘର ବାହାରେ ବର୍ତ୍ତମାନ ଚାଲିଛି ଆଜ୍ଞା ପ୍ରିପାରେସନ୍ ଗଣେଶ ଚତୁର୍ଥୀ ପାଇଁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ମହାଦେବଙ୍କ ଆଗରେ ରଖାହେଇଛି, ବହୁତ ବଢ଼ିଆ। Good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କର ପ୍ରିୟ ଶୁଭମ। ବନ୍ଧୁ, ବର୍ତ୍ତମାନ ଆମେ ବାହାରୁଛୁ ଗଭର୍ଣ୍ଣମେଣ୍ଟ ଅଫିସ୍ ନର୍ତାଲାକୁ ଯାଉଛୁ। ମାଉସୀଙ୍କର ରିଟାୟାରମେଣ୍ଟର ସମୟ ଅଲରେଡ଼ି ପାର ହେଇଯାଇଛି, ତେଣୁ ଆମକୁ ଦରକାର NOC ଘର ଛାଡ଼ିବା ପୂର୍ବରୁ। ତେଣୁ ଆମେ ବୋଧେ ଗୋଟେ ମାସ ଘରକୁ ଏକ୍ସଟେଣ୍ଡ କରୁଛୁ, ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ। ତାର କ'ଣ ସବୁ ଅଫିସିଆଲ ଡକୁମେଣ୍ଟସ୍ ଅଛି, ସେସବୁ ଆଣିବା ପାଇଁ ଯାଉଛୁ। ଆଉ ଦେଖ, ଦ୍ୱିତୀୟ କଥା ହେଉଛି, ଚାକିରି ତ କରିବ, ଚାକିରି କରିସାରିବା ପରେ ଏସବୁ ହେଉଛି ଆଜ୍ଞା ଦ୍ୱିତୀୟ ଜିନିଷ। ଘର ଛାଡ଼ିବା ପୂର୍ବରୁ ଅଥବା ଘର ଛାଡ଼ିବା ସମୟରେ ତୁମକୁ ବହୁତ କିଛି କରିବା ପାଇଁ ପଡ଼ିବ। ବହୁତ ସାରା NOCs ନେବା ପାଇଁ ପଡ଼ିଥାଏ, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଆହୁରି କେତେ କେତେ ସାରା ବିଲ୍ ସବୁ କ୍ଲିୟର କରିବା ପାଇଁ ପଡ଼ିବ। ହଁ, ତ ମୁଁ ଯେମିତି କହୁଥିଲି କି ଘର ଛାଡ଼ିବା ପୂର୍ବରୁ ଆପଣମାନେ, ମାନେ କ୍ୱାର୍ଟର ଯଦି ଆପଣମାନେ ରହୁଥିବେ, ତାହେଲେ କ୍ୱାର୍ଟର ଛାଡ଼ିବା ପୂର୍ବରୁ ବହୁତ ସାରା NOCsର ଆବଶ୍ୟକତା ପଡ଼ିଥାଏ, ଯେଉଁଟାକି ଆମେ ଯାଉଛୁ ଆଣିବା ପାଇଁ DHS ଅଫିସକୁ, Department of Health and Service ଯଦି ମୁଁ ଭୁଲ ନୁହେଁ। ସେ ହେଉଛି ଆଜ୍ଞା ହେଡ୍ ଅଫ୍ ଡିପାର୍ଟମେଣ୍ଟ, ପୁରା ସବୁଠୁ ଉପରେ। ସେଇଠି ଯିବୁ, ସେଇଠୁ ପ୍ରଥମେ ଆମେ NOC ବଗେରା ଆଣିବୁ। କିନ୍ତୁ ତା ପୂର୍ବରୁ ଯେହେତୁ ଆମକୁ ସେପ୍ଟେମ୍ବର ମନ୍ଥକୁ ବି ଘରକୁ କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କରିବାର ଅଛି, କାହିଁକିନା ତାପରେ ଯାଇକି ସୁନିତାପା ଆଉ ମାଉସୀ ସିଫ୍ଟ ହେବେ ଘରେ। କିନ୍ତୁ ଆମେ ଆଡ଼ଭାନ୍ସରେ ଆମେ ଗୋଟେ ଘର ନେଇଛୁ, ଯେଉଁଟାକି ମୁଁ ରହିଯିବି ସେଥିରେ, କିନ୍ତୁ ମାଉସୀ ଆଉ ସୁନିତାପା ଯେହେତୁ ବାହାରକୁ ପଳେଇବେ, ତେଣୁ ଆମକୁ ସେପ୍ଟେମ୍ବର ମାସଟା ବି ଜଗିବା ପାଇଁ ପଡ଼ିବ। ତାର ବି ଗୋଟେ ଡକୁମେଣ୍ଟେସନ୍ ଦରକାର। ତାକୁ ଆମେ ରେଣ୍ଟାଲ ପର୍ପୋଜରେ ପ୍ରଥମେ ଆପଣ ଯେମିତି ଘରେ ରେଣ୍ଟ ଦିଅନ୍ତି, ସେଭଳି ଭାବରେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଡିମାଣ୍ଡ ଡ୍ରାଫ୍ଟ କରିସାରିବା ପରେ ଘରେ ଯାଇକି ଆପଣଙ୍କୁ ଆଲର୍ଟ କରିଦିଆଯିବ। ଇଏ ହେଉଛି ଆଜ୍ଞା ବର୍ତ୍ତମାନର ସିନ୍, ଆଉ ସେଇଥିପାଇଁ ଆମେ ଯାଉଛୁ ବର୍ତ୍ତମାନ DHS ଅଫିସକୁ। ସାଙ୍ଗ, ବର୍ତ୍ତମାନ ମନସୁନ୍ର ଟାଇମ୍ ଚାଲିଛି। ବର୍ଷା ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ଆଉ ଖରା ଯେତେବେଳେ ତା ମଝିରେ ହେଉଛି ଆଜ୍ଞା, ପାଣି ଖରା, ପୁରା ଏକଦମ ସ୍କିନ୍ ଡ୍ୟାମେଜ୍ କରିବା ଭଳିଆ ଖରା। ଝାଳ ବାହାରିବ ସ୍କିନ୍ରେ, ପିମ୍ପଲ୍ସ ହେବାଟା ନ୍ୟାଚୁରାଲ କଥା, ରାସେସ୍ ଆସିବା ନ୍ୟାଚୁରାଲ କଥା, ପ୍ଲସ୍ ତା ସାଙ୍ଗେ ପିଗମେଣ୍ଟେସନ୍ ହେଇଯିବ, ବହୁତ କିଛି ଅସୁବିଧା ହେବ। କିନ୍ତୁ ରକ୍ଷା ପାଇବା ପାଇଁ ଆମ ପାଖରେ ସଲ୍ୟୁସନ୍ ଅଛି। ମାମା ତରଫରୁ ମୋତେ ପଠାଇଛି ଦୁଇଟା ବଢ଼ିଆ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି। ଗୋଟେ ହେଉଛି ଆପଣଙ୍କର Mamaearth Vitamin C oil free moisturizer। ଆଉ ଯାହାର ଯଦି ପିମ୍ପଲ୍ସ ହେଉଥିବ, ପିଗମେଣ୍ଟେସନ୍ ହେଉଥିବ, ରାସେସ୍ ଆସୁଥିବ, ସ୍କିନ୍ରେ ଆକ୍ନେ ହେଉଥିବ, ତାଙ୍କ ପାଇଁ ଅଛି Mamaearth Tea Tree Oil Face Moisturizer। ଦୁଇଟା ଯାକ ବହୁତ ହି ବଢ଼ିଆ ଅମେଜିଂ ପ୍ରଡକ୍ଟ। ଯାହା ହଉ, ମୋର ତ ଫିଲହାଲ ଆକ୍ନେ ନାହିଁ କି ପିମ୍ପଲ୍ ନାହିଁ, କିନ୍ତୁ ଆପଣମାନେ ଯେମିତି ଦେଖୁଛନ୍ତି କାଲକାଟା ସିରିଜ୍, ବର୍ଷା ପରେ ଖରାରେ ବୁଲିବା ସମୟରେ କ'ଣ ହେଉଥିଲା ନା ପୁରା ସ୍କିନ୍ ଡ୍ୟାମେଜ୍ ହେଇଯାଇଛି ଆଜ୍ଞା। ତାକୁ ରିପେୟାର କରିବା ପାଇଁ ଆମ ପାଖରେ ଅଛି Vitamin C oil free face moisturizer, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଇଲୁମିନେଟ୍ କରିବ। ମାମା ଆର୍ଥର କୌଣସି ପ୍ରଡକ୍ଟରେ ନା ପାରାବେନ୍ ଅଛି, ନା ସିଲିକନ୍ ଅଛି, ନା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବା ଭଳିଆ କୌଣସି ପ୍ରକାରର କସ୍ମେଟିକ୍ ଜିନିଷ ଅଛି। ଆପଣଙ୍କ ସ୍କିନ୍ ଫ୍ରେଣ୍ଡଲି ଆଉ ସବୁ ପ୍ରକାର ସ୍କିନ୍ ପାଇଁ ଏଇଟା ସୁଇଟେବଲ୍। ତେଣୁ ୟାକୁ ବାହାର କରିକି ଟିକେ ଦେଖିବା ଆଉ ଲଗେଇବା। ମାମା ଆର୍ଥ ଇନିସିଏଟିଭ୍ ବିଶେଷ ତ ଆପଣମାନେ ଜାଣିଛନ୍ତି, ସେମାନେ ଯେତିକି ପ୍ଲାଷ୍ଟିକକୁ ବ୍ୟବହାର କରନ୍ତି, ତାଠୁ ଅଧିକ ପ୍ଲାଷ୍ଟିକକୁ ସେମାନେ ରିସାଇକଲ୍ କରନ୍ତି। 2025 ଭିତରେ 1 ମିଲିୟନ ଗଛ ଲଗେଇବାର ତାଙ୍କର ପ୍ଲାନ୍ ବି ଅଛି। କେତେ ବଢ଼ିଆ ଜିନିଷ! ୟା ଦେହରୁ କିଛି ନବା, ନେଇକି ଲଗେଇବା। ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ଏକଦମ ଚିକ୍ ଚିକ୍ କରିବ, ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଯାହାଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ସ ଥିବ, ସେମାନେ ମମା ଆର୍ଥର ଟି ଟ୍ରି ଅଏଲ୍ ଫ୍ରି ମଶ୍ଚରାଇଜରକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାଙ୍କ ଫେସ୍ରେ ଆଉ ଅଏଲ୍ର ସମସ୍ୟା ରହିବ। ଏସବୁ ପ୍ରଡକ୍ଟସ୍ ଗୁଡ଼ିକୁ ଆପଣମାନେ ଚାହିଁଲେ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ନହେଲେ ମମା ଆର୍ଥର ନିଜ ଅଫିସିଆଲ ୱେବସାଇଟ୍ ଅଥବା ତାଙ୍କ ଆପ୍ସରେ ମଧ୍ୟ ପାଇପାରିବେ। ଫଟାଫଟ ସେ ଯାଆନ୍ତୁ, ଲିଙ୍କ ଇନ୍ ଡିସ୍କ୍ରିପ୍ସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ମୋର କୁପନ୍ କୋଡ଼୍ ଯେଉଁଟାକି ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, ତାକୁ ୟୁଜ୍ କରିକି 20% ଡିସ୍କାଉଣ୍ଟ ପାଆନ୍ତୁ ଆଉ ମମା ଆର୍ଥର ଏଇସବୁ ବଢ଼ିଆ ବଢ଼ିଆ ପ୍ରଡକ୍ଟସକୁ ନିଜର ବନାନ୍ତୁ। Happy shopping, let's go. Friends, ଇଏ ହେଉଛି ନତାଲା, ଯେଉଁଠିକି ଆମେ ଆସୁଛୁ ବର୍ତ୍ତମାନ। ମାଉସୀ ଆଗରେ ଯାଉଛନ୍ତି। ଏଇଟା କରିବା ଦରକାର ଥିଲା। ଜୋର ସୋର ଥୁକି ଦେଉଛନ୍ତି, ମାନିବାକୁ ପଡ଼ିବ ଲୋକମାନଙ୍କୁ ୟାର। ଆଉ କେତେ ଦିନ ଏମିତି ଚାଲିବ? I don't understand. ଯାଉ ଯାଉ ବାଟ କରିଦବ ପୁଣି ରାସ୍ତା ମଝିରେ। This is not fair at all. ହେଉଛି ଆଜ୍ଞା ସେ ଜାଗା ଯେଉଁଠି ଆମେ ଆସୁଛୁ ବର୍ତ୍ତମାନ। ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଯାହା ହେଉଛି ଆଜ୍ଞା ଅପେକ୍ଷା। ପହଞ୍ଚିଯାଇଛୁ ବର୍ତ୍ତମାନ। ଟାଇମ୍ ଆମର ଅପେକ୍ଷା କରିବାର। ଆମେ ଟିକେ ସମୟ ଅପେକ୍ଷା କରିବୁ। ମ୍ୟାଡ଼ାମ୍ ନାହାନ୍ତି ତାଙ୍କ ଚ୍ୟାମ୍ବରରେ, ସୋ ମ୍ୟାଡ଼ାମକୁ ଆସିବା ପରେ ଦେନ୍ ଯାଇକି ଯାହା ହବ। ଏଠି ଅନେକ ପ୍ରକାରର ଲୋକ ଅଛନ୍ତି। ଏଠି କ'ଣ ପାଇଁ ଭିଡ଼ ଲାଗିଛି?
ଲୁହା ଜଙ୍କ ଭଳିଆ କଳା ପଡ଼ିଛି କି ଗୋଟେ ସେକେଣ୍ଡରେ କ୍ଷୀର ଭଳିଆ ଧଳା ହେଇଯିବ ଦାନ୍ତ। ପାନ ଖିଆ, ଗୁଟକା ଖିଆ, ସଫଳ ଖିଆ, କଳା ଦାନ୍ତ ଦେଖି ଆହୁରି କଳା, ପୁରା ପାନ ଖାଇ। ଏଇଟା ଆପଣମାନେ ଆମକୁ ହେଲ୍ପ କରିବେ, ଆମେ ଆପଣଙ୍କ ସେବାରେ ଆସିବୁ। ଘର ଜାଗମରା, ଖଣ୍ଡଗିରି, ବରମୁଣ୍ଡା ପାଖରେ। 20 ବର୍ଷ ଆମେ ସେଲ୍ କରୁଛି, ଆସନ୍ତୁ।
ଦାନ୍ତ ସଫା କରିବ। ତମ ଦାନ୍ତ ଦେଖି ନାଇଁ, ଯାଅ, ଭଗବାନଙ୍କ ଦୟାରୁ ଆମ ଦାନ୍ତ ସବୁ କ୍ଲିନ୍ ଅଛି, ଦରକାର ନାହିଁ। ଆଉ ଏ ଟିକେ ଶୋ ଦେଖିବା ପାଇଁ, ମାନେ ସେ ଏତେ ବଢ଼ିଆ କରି ମନୋରଞ୍ଜନ କରୁଛନ୍ତି ଲୋକମାନଙ୍କୁ ଯେ ଲୋକମାନେ ଠିଆ ହେଇକି ତାଙ୍କ କଥାକୁ ଦେଖୁଛନ୍ତି, ମାନେ ଶୁଣୁଛନ୍ତି ଆଉ ତାଙ୍କୁ ଦେଖୁଛନ୍ତି। ଆକ୍ଟିଭିଟିଜକୁ ଦେଖିବା ପାଇଁ ଭିଡ଼ ହେଇଯାଉଛି। ବର୍ତ୍ତମାନ ତ ଆମ ତା ଭିତରେ କାମ ସରିଲା, କିଛି ଅଫିସିଆଲ କାମ ଥିଲା ଯୋଉଟାକି ସରିଯାଇଛି ବର୍ତ୍ତମାନ।
ବର୍ତ୍ତମାନ ଆମର କ'ଣ ନା ରେଣ୍ଟ ଏଗ୍ରିମେଣ୍ଟର କାମଟା ବାକି ଅଛି, ଯୋଉଟାକି ଆମ ଯୋଉ ଗୋଟେ ମନ୍ଥର ଘରକୁ ଏକ୍ସଟେଣ୍ଡ ଆମେ କରି ମାନେ କରିବୁ ବୋଲି ଭାବିଛୁ, ତା ବିଷୟରେ କଥାବାର୍ତ୍ତା ହେବା ପାଇଁ ଯାଉଛୁ। ସେଇଆ ତ ମାଉସୀ? ହଁ।
ସେଇ ରୁମରେ ବସିଥିଲେ ବା।
ସେଇଠି ବସିଥିଲେ?
ଏପଟ ଚୌକିରେ ବସିକି ଯୋଉ ଲୋକମାନେ ବସନ୍ତି।
ଓ, ଆମେ ଜାଣିପାରିଲୁନି ସେଥିପାଇଁ।
ଯୋଉଠି ସେ ବସନ୍ତି, ମୁଁ ତାକୁ ପଚାରୁଛି, ମୁଁ କହୁଛି ମ୍ୟାଡ଼ାମ କୁଆଡ଼େ ଗଲେ?
ସେଠି କହିଦେଇଥାନ୍ତେ ନା ଆଉ, ଆପଣ ପତଳା ହେଇଛନ୍ତି ତ ସେଥିପାଇଁ ଜଣା ପଡୁନି, ସେ ଖୁସି ହେଇଥାନ୍ତେ। ଇଏ ହେଉଛି ଆଜ୍ଞା ରେଣ୍ଟ ଡିପାର୍ଟମେଣ୍ଟର ଅଫିସ୍, ଯୋଉଠିକି ଆମେମାନେ ଯାଉଛୁ। ଗୋଟେ କଥା କହିବା ପାଇଁ ଚାହିଁବି, ସମସ୍ତେ କୁହନ୍ତି ଗଭର୍ଣ୍ଣମେଣ୍ଟ ଅଫିସରେ ଲେଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ବାଲା କାମ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସ୍ ଏଇଆ ଏଇଆ ପ୍ରୋବ୍ଲେମ୍। ଭାଇ, ଗୋଟେ ଥର ଗଭର୍ଣ୍ଣମେଣ୍ଟ ଅଫିସର ଭିତରକୁ ଯାଇକି ଦେଖିବ, ଯେତିକି ଆମ ଓଡ଼ିଶାରେ ଉପଭୋକ୍ତା, ମୁଁ ଓଡ଼ିଶା କଥା କହୁଛି, ଆମ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିସ୍କୁ ଉପଭୋଗ କରୁଛନ୍ତି, ଏତେ ଉପଭୋକ୍ତା ଅଛନ୍ତି, ତାଙ୍କ କାମ ହିଁ ଏତେ ଅଧିକ ଅଛି, ଆପଣଙ୍କ କାମ ଅଟୋମେଟିକ୍ ଲେଟ୍ ହେଇଯିବ। ଏତେ ଖାତା ଖଇତାନ, ଏତେ ଏତେ ତା ଭିତରେ କାମ ଓଭରଲୋଡ଼ ହେଇକି ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ବହୁତ ସମୟ ଲାଗିବ। ପଛପଟେ ପୁରା ଜାମ୍ ହେଇଗଲାଣି ରୋଡ଼। ଆମେ କଥା ହେଉଥିଲେ 2021ର କାମ ଏପର୍ଯ୍ୟନ୍ତ ଚାଲିଛି। ସ୍ଲୋ ପ୍ରୋସିଡ୍ୟୁର ନୁହେଁ ଆଜ୍ଞା, ଉପଭୋକ୍ତାଙ୍କର ସଂଖ୍ୟା ହିଁ ବହୁତ ଅଧିକ। ଏମ୍ପ୍ଲୟମେଣ୍ଟ ଟିକେ ବୋଧେ କମିଯାଇଛି କି କ'ଣ, ମେ ବି ମେନ୍ ପାୱାରର ସର୍ଟେଜ୍ ପଡ଼ୁଛି କି କ'ଣ, ଯେଉଁଦ୍ୱାରା କି କ'ଣ ହେଉଛି ନା ଉପଭୋକ୍ତାମାନଙ୍କର କାମ ହିଁ ଏତେ ବେଶୀ ବଢ଼ିଯାଉଛି କି ସବୁ ଜିନିଷ ଡିଲେ ହେଇଯାଏ। ଆଉ ବହୁତ ଲୋକଙ୍କୁ ଦେଖିଛି, ଏଇଠି ବି ଦେଖିଲି ଗୋଟେ ଲୋକ ଆସିକି ବହୁତ ବେଶୀ ବ୍ୟସ୍ତ ହେଉଥିଲେ। ଆପଣମାନେ ବ୍ୟସ୍ତ ହେବାଟା ବିଲକୁଲ ବି ଭୁଲ। ଏଠି ବ୍ୟସ୍ତ ହେଲେ କିଛି ହେବ ନାହିଁ। ଆପଣଙ୍କୁ ପେସେନ୍ସ ରଖିବେ, ଧୈର୍ଯ୍ୟ ଧରିବେ, ନିଜ ହାତରେ ଟିକେ ସମୟ ନେଇକି ଆସିବେ, ସବୁ କାମ ସୁରୁଖୁରୁରେ ହେଇଯିବ। ସମୟ ବଦଳିଗଲାଣି। ଆମେ ଭାବୁ କି ଗଭର୍ଣ୍ଣମେଣ୍ଟ ଅଫିସରେ ବୋଧେ ବହୁତ ବୟସ୍କ ଲୋକମାନେ କାମ କରନ୍ତି ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଯୁବଗୋଷ୍ଠୀମାନେ କାମ କରୁଛନ୍ତି। ଏତେ ୟଙ୍ଗ ପିଲାମାନେ ତା ଭିତରେ ଅଛନ୍ତି ଆଉ ଏତେ ଆକ୍ଟିଭଲି ପ୍ରୋଆକ୍ଟିଭ ହେଇକି କାମ କରୁଛନ୍ତି କି କୌଣସି ପ୍ରକାର ଅସୁବିଧାର ସାମ୍ନା କରିବା ବୋଧହୁଏ କ୍ୱଚିତ। ମୁଁ ଭାବୁଛି, ଯେତିକି ମୋର ଏକ୍ସପିରିଏନ୍ସ ହେଲା, ମୁଁ for the very first time ଏତେ ପାଖରୁ ଗଭର୍ଣ୍ଣମେଣ୍ଟ ଅଫିସକୁ ଆସିକି ଦେଖିଲି ଭିତରୁ। ଚାଲନ୍ତୁ ଫେରିବା। ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ଟିକେ ଫ୍ରେଶନ୍ ଅପ୍ ହବାର, ଫଟାଫଟ ସେ ଫ୍ରେଶନ୍ ଅପ୍ ହବା। ଆଜି କାହିଁ ହ୍ୟୁମିଡ୍ ବହୁତ ଅଧିକ ଅଛି, ବହୁତ ଟାୟାର୍ଡ ଫିଲ୍ ହେଉଛି। I don't know. College ବି ଯିବାର ଅଛି ଗୋଟେ କାମ ପାଇଁ, ମୁଁ ଏଇଟା ଆଗକୁ କହିବି। ସତ୍ୟ ଭାଇ ଆସୁଛି ଅନ୍ the we, ସେ ପହଞ୍ଚିଗଲା ପରେ ଆମେ ଏକାଠି ବାହାରିବୁ। ରାଇଟ୍, ସୋ ମାଉସୀଙ୍କୁ ଛାଡ଼ିବା ପରେ ଯେମିତି ମୁଁ କହିଥିଲି, ବର୍ତ୍ତମାନ ଆମେ ଯାଉଛୁ ମୋ କଲେଜକୁ, ଯେଉଁଠିକି ଲିଟୁ ଆଉ ତବୁର ଆଡ଼ମିସନ୍ କରିବାର ଅଛି। ସେଥିପାଇଁ କିଛି କଲେଜ ପ୍ରୋସିଡ଼ିଓର୍ସ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଯିବାର ଅଛି ଆମକୁ ପଟିଆ, ପଟିଆ ନୁହେଁ, ଇନଫୋସିସ୍ ଚନ୍ଦ୍ରଶେଖରପୁର। ଚାଲନ୍ତୁ ଯିବା। କାଲି ମ୍ୟାଚ୍ ଦେଖିଲ? ଥିଲା ସିନା, କିନ୍ତୁ ଯୋଉ କେଏଲ ରାହୁଲର ଯୋଉ ୱିକେଟଟା ଖସିଗଲା, ତାପରେ ଛାତିଟା ଧଡ଼ଧଡ଼ ହେଲା କି ନାହିଁ?
କେତେ 140 ରନ୍ ତ ଆଉ କଣ?
140 ରନ୍, ସେଇଟା ତ ପୁରା ଏକଦମ ଫାଇଟିଂ ହେଇଗଲା ନା ଲାଷ୍ଟ ବେଳକୁ ୱିକେଟ। ମତେ ବେଶୀ ଡର ଲାଗିଲା କେଏଲ ରାହୁଲ ଆଉଟ୍ ହେଇଗଲା। ସେମାନେ ଦି ଜଣ, ବିରାଟ କୋହଲି ବଢିଆ ଖେଳିଲା, ମତେ କାଲି ଭଲ ଲାଗିଲା ତା ସେଇଟା, ମାନେ ପୁରା ଏକଦମ ଜଗି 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 ଜଗି। ରୋହିତ ଶର୍ମା ବି ବଢିଆ ବଢିଆ। ହଁ।
କନଫିଡେଣ୍ଟ ନାହିଁ।
କନଫିଡେଣ୍ଟ ନାହିଁ, ସେଥିପାଇଁ ଜଗି ଜଗି ଖେଳିଲା। 34ଟା ନା 30ଟା ବଲେ ଯେତିକି ରନ୍ କରିବା କଥା ଠିକ ଠାକ କଲା, ବଢିଆ ହେଲା, ସିଏ ସରିଗଲା। ତାପରେ ରୋହିତ ଶର୍ମା ଖସିଗଲା, ତାପରେ ବିରାଟ କୋହଲି କଟିଗଲା, ତାପରେ ସ୍କାଇ ମାନେ ଆମର ସୂର୍ଯ୍ୟକୁମାର ଯାଦବ, ସିଏ ପୁଣି ଭାଇ ରହି ଦେଖ, ତା ପାଖରୁ ବହୁତ ଏକ୍ସପେକ୍ଟେସନ ଥିଲା। କାଲି ମୁଁ ଭାବୁଥିଲି ମାନେ ପାଣ୍ଡିଆକୁ ଟିକେ ଆଗକୁ ଆଣିବାର ଥିଲା, କିନ୍ତୁ ପାଣ୍ଡିଆ ଆସିଲା, ମାନେ ଯେତେବେଳେ ପୁରା ହିଟ୍ କରିକି ଜିତେଇବାର ଥିବ ସେଇ ଟାଇମରେ ସେ ଆସିଲା। ଜାଡେଜା ବି କାଲି ବଢିଆ କଲା, ଲାଷ୍ଟ ତାକୁ ପୁରା ଏକଦମ ବୋ ଡାଉନ କଲା। କାଲି ଗୋଟେ ପୁରା ଫାଇଟିଂ ସ୍ପିରିଟ୍ ଗେମ୍ ଟି ହେଲା। ମାନେ ବହୁତ ଭଲ ଖେଳିଛନ୍ତି ବୋଲି କହିପାରିବୁନି, କିନ୍ତୁ ହଁ, ଫାଇଟ୍ ବ୍ୟାକ୍ କରିଛନ୍ତି, ବଢିଆ, ପୁରା ଏକଦମ ମଜା ଆସିଗଲା। ଏବେ ଖାଲି ଫିନାଲିକୁ ଅପେକ୍ଷା। ଇଏ ତ ବାସ୍ ଆରମ୍ଭ, ଆଗକୁ ବହୁତ କିଛି ହବାର ଅଛି। ତା ସାଙ୍ଗରେ ହେଇଛି ଆମ ରାସ୍ତାରେ ପୁରା ଜାମ୍। ଆପଣମାନେ କାଲି ମ୍ୟାଚ୍ ଦେଖି କେତେ ଏନ୍ଜୟ, ଡିଫରେଣ୍ଟ ଲେବୁଲ। ମାନେ କାଲି ମୁଁ ମୋବାଇଲ ଫୋବାଇଲ ସବୁ ଭୁଲିଗଲି। କେତେ ଜାମ୍ କାହିଁ ହେଇଛି? ଝଗଡ଼ା ଫଗଡ଼ା କରୁଛ ନା କଣ? ଲୋକଟି ପାଟି କରୁଥିଲା ଦେଖୁ ନାଇଁ କେ ମୁଣ୍ଡେ ପାଗଲ ହେ ସାରେ। ନାଲକୋ ଛକଟା ଗୋଟେ ଏମିତି ଛକ, ଦିନ 12ଟା ବେଳେ ଆସ, 2ଟା ବେଳେ ଆସ, ରାତି 8ଟା ବେଳେ ଆସ, 10ଟା ବେଳେ ଆସ, ସେମ୍ ଜାମ୍। ମାନେ ଭଗବାନ ବଞ୍ଚାନ୍ତୁ ଭାଇ। 5-7 ମିନିଟ୍ ଗୋଟେ ଛିଡ଼ା ହେବା ପରେ ଫାଇନାଲି ଆମକୁ ମିଳିଲା ପରମିଶନ ଆଗକୁ ବଢିବା ପାଇଁ। ପୁଣି ଥରେ ଜାମ୍ରେ ଫସିବା ଭିତରେ ଆମେ ନଜରରେ ପକେଇଲୁ ଆମ ଇଲେକ୍ଟ୍ରିକ ବସ୍। ଦେଖନ୍ତୁ, zero emission, 100% electric bus ଭୁବନେଶ୍ୱରରେ ଚାଲିଛି, ଯୋଉଟାକି ଲାଇଭ୍ ମୁଁ ଆପଣମାନଙ୍କୁ ଦେଖୁଛି। ବାह, मेरा देश, मेरा देश, मेरा देश बदल रहा है।
ନୂଆ ଚାଲିଛି କି ନା?
କୋଉଟା?
ଦେଖିନଥିଲୁ ତ ଏଟା?
ନୂଆ ପରା ଇଲେକ୍ଟ୍ରିକ ବସ୍ ଦେଖିଥିଲୁ? ଇଲେକ୍ଟ୍ରିକ ବସ୍ ଯାଉ। ଆଉ ଗୋଟେ ଜିନିଷ ବି ଦେଖିଥିଲୁ, କ୍ରୋମା, ଯୋଉଟା କି ଆଉ ଗୋଟେ ଷ୍ଟୋର ଖୋଲିଛି ବର୍ତ୍ତମାନ ପଟିଆରେ। ତ ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ବହୁତ ବେଶୀ ଟ୍ରଷ୍ଟେଡ୍।
ସବୁ ପ୍ରଡକ୍ଟ ମିଳିବ?
ପ୍ରାୟ ଅଲମୋଷ୍ଟ ସବୁ ପ୍ରଡକ୍ଟ ମିଳିବ।
ମାନେ କମ୍ପାନୀ କଣ?
ଟାଟା, ଟାଟା ଅଣ୍ଡରରେ କ୍ରୋମା। କିନ୍ତୁ ଆମେ ନୁହେଁ ଯେ ଅଲଗା ବ୍ରାଣ୍ଡରେ ମିଳିବନି, ଅଲଗା ବ୍ରାଣ୍ଡ ବି ମିଳିବ। ପୁଣି ଆଉ ଗୋଟେ ଜିରୋ ଏମିସନ ବସ୍ ଦେଖନ୍ତୁ ଆଜ୍ଞା, electric bus, 100% electric bus ଭୁବନେଶ୍ୱରରେ ବା। ଓହୋ ଭାଇ, ଖରା ଅଲଗା ପ୍ରକାର।
ପଇସା ନେଇକି ଆରେ।
ହେଁ, ପଇସା, ହଁ, ଭୁଲିଗଲି। ଏଇଟା ଲାଗେ ଗୋଟେ ପୁରା ମେଟ୍ରୋପଲିଟାନ ସିଟିକୁ ଆସିଲା ଭଳିଆ। ଇଏ ହେଉଛି ଆଜ୍ଞା ଆମ କଲେଜ, ଯୋଉଠି ମୁଁ ପାଠ ପଢୁଥିଲି। ଆଉ ସେ ବିରାସତକୁ ବର୍ତ୍ତମାନ ମୋ ସାନ ଭାଇ ଆଗକୁ ବଢ଼େଇବ, ମାନେ ମୋ ସାନ ଭାଇ ଦୁଇ ଜଣ, ସେମାନେ ବି ଏଇଠି ଆସିକି ପଢିବେ। ରାଇଟ୍, ଇଏ ହେଉଛି ଆଜ୍ଞା college. These are the token from the college. ଇଏ ହେଉଛନ୍ତି ଜଗା ଭାଇ, ଆପଣ ସମସ୍ତଙ୍କ ସାଙ୍ଗରେ ମିଶଉଛି। ପିଲାମାନଙ୍କର ସାର୍ମାନଙ୍କ ସାଙ୍ଗରେ ଯେତିକି ଭଲ ସମ୍ପର୍କ ନଥିବ, ତାଠୁ ଅଧିକ ଏଇ ଜଗା ଭାଇଙ୍କର ସମ୍ପର୍କ ଥିବ। That's how he is. BIA ଟିମ୍ର ଯେତେ ଜଣ ମୋର ବନ୍ଧୁମାନେ, ଯେତେ ଜଣ ସିନିୟର ମାନେ, ଜୁନିୟର ମାନେ ଦେଖୁଛନ୍ତି, ସେମାନେ ଜଗା ଭାଇଙ୍କ ବିଷୟରେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯେଉଁମାନେ ଚିହ୍ନିଛନ୍ତି ଜଗା ଭାଇକୁ, ହଁ ନା? ଏ ତ ଆଉ କ'ଣ?
ହଁ, ଠିକ ଠିକ।
ମନେ ପଡ଼ିଗଲା, ଆଜି କଲେଜକୁ ଆସିକି ବହୁତ ବଢ଼ିଆ ଲାଗୁଛି ଆଉ ଗୋଟେ ଅଲଗା ପ୍ରକାର ଅନୁଭବ।
ନାଇଁ ନାଇଁ, ଠିକ ଠିକ।
ଜଗା ଭାଇ।
ଜଗା ଭାଇ।
ଜଗା ଭାଇ।
ଜଗା ଭାଇ।
ଜଗା ହାତରେ ପିଲାଙ୍କର ପକା।
ହଁ।
ତ ବର୍ତ୍ତମାନ ଟାଇମ୍ ହେଇଛି ଆମର ଯିବା ବାହାରକୁ, ବାହାରକୁ ଯାଇକି ଲଞ୍ଚ କରିବା। ଲଞ୍ଚ କରିନୁ ଆମେ ଏପର୍ଯ୍ୟନ୍ତ, ତ 4ଟା ବେଳେ ଆଜି ଲଞ୍ଚ କରିବା ପାଇଁ ଯାଉଛୁ। That's how the day was. ମତେ ତାହେଲେ ପରମିଶନ ଦିଅ। ତୁମେ କୁଆଡ଼େ ବାହାରୁଛ ଏବେ ମୋ ସାଙ୍ଗେ?
ନାଇଁ, ତମକୁ ଛାଡ଼ିବାକୁ ଯାଉଛି।
ମତେ ଛାଡ଼ିବା ପାଇଁ ଆସୁଛ? ସୁଇଟ୍ ଜଗା, କନ୍ଦେଇବ ନା କ'ଣ? Bye bye. ପିଲାମାନଙ୍କୁ ଦେଖିକି ଆମ କଲେଜ ବେଳ କଥା ମନେ ପଡ଼ିଯାଉଛି। ଯାହା ହଉ, ବହୁତ ଜଣଙ୍କୁ ଚିହ୍ନିଲେ ମଧ୍ୟ, ସେଥିପାଇଁ ବହୁତ ଖୁସି ଲାଗୁଛି। ରାଦର ବର୍ତ୍ତମାନ ଟାଇମ୍ ହେଇଛି ଆମ ଲଞ୍ଚ କରିବା, ଆଉ କିଛି ମୁଣ୍ଡରେ ପଶୁନି। ଆମେ କ'ଣ ସମସ୍ତେ ସବୁ କଲେଜ ପିଲା ତ, ଆଉ କଲେଜ କ୍ଲାସ ସାରିକି ତ ଖଟି କରିବେ ବାହାରେ, ଆଉ କ'ଣ?
ଜଗା ଭାଇ ଭଳିଆ ବି ଲୋକ ଥାଆନ୍ତି।
ସବୁ କଲେଜ ଥାନ୍ତି। କଲେଜ ବହୁତ ବଦଳି ଯାଇଛି, ବହୁତ ବଦଳି ଯାଇଛି। ଆଗରୁ ଏଇଠି କ'ଣ ନା ବହୁତ ଲାଇନରେ ଗଛ ଥିଲା, ବଟ୍ ସେ ଗଛ ଗୁଡ଼ା ଏବେ କ'ଣ ହେଇଥିବ ଅସୁବିଧା, ଭାଙ୍ଗି ଯାଇଛି, କ'ଣ ହେଇଛି। ଏଇ ଜାଗାଟାରେ ବି ସବୁ ଗଛ ଫଛ ଥିଲା। ଏଇ ଦୋକାନଟା ସେବେଠୁ ଅଛି ଆଜି ଯାଏଁ। କଲେଜ ବାହାରିବା ପରେ ବର୍ତ୍ତମାନ ଆମେ ଯାଉଛୁ ଇଟ୍ ଷ୍ଟ୍ରିଟ୍। କଲେଜ ଟାଇମ୍ରେ ମଧ୍ୟ ଆମେ ସେଠି ଖାଉଥିଲୁ, ଆଉ ଆଜି ବି ଆମେ ପ୍ଲାନ୍ କରୁଛୁ, ମାନେ ମୁଁ କହିଲି କି ଇଟ୍ ଷ୍ଟ୍ରିଟ୍ ଯିବା କଲେଜର ସେ ଟାଇମ୍ରେ। ଏବେ ତ ପୁରାପୁରି ରଙ୍ଗ ଟାଇମ୍ରେ ଆମେ ଯାଉଛୁ। ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଖାଇବା ହେଇପାରିବ। ମୋତେ ଲାଗୁନି କିଛି ଥିବ ବୋଲି, ବଟ୍ ଷ୍ଟିଲ୍।
ଥିବ, ବିରିୟାନୀ ଥିବ, ରୋଲ ଥିବ।
ବେଳେ ଏସବୁ ନଥିଲା, ଏଇଟା ତ ବର୍ତ୍ତମାନ ହେଇଛି। ହେଉଛି ଆଜ୍ଞା ତାଙ୍କର ପୁରା ମେନ୍ୟୁ, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ପଜ୍ କରିକି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଚିଲି ଚିକେନ ହାଫ୍, ଲଚ୍ଛା ପରାଠା ଆଉ ଗୋଟେ ପରେ ମାଗିଲେ ଦବ, ଆଉ ବିରିୟାନୀ ଗୋଟେ ହାଫ୍। ୟା ଭିତରେ ଦେଖନ୍ତୁ, ବର୍ଷା ହବା ବି ଷ୍ଟାର୍ଟ ହେଇଗଲାଣି। ବଢିଆ ଲାଗୁଛି। ଏଠି ବସିବ, ବାହାରେ ବର୍ଷା ହଉଛି, ଦେଖିବ, ଖାଇବ, ଆଉ କଣ ମଜା ଅଲଗା ପ୍ରକାର। ଇଏ ଆସିଗଲା ଆଜ୍ଞା ବିରିୟାନୀ, ଇଏ ରାଇତା, ବଢିଆ ଦେଖାଯାଉଛି ତ। ଆମେ ଯୋଉଟା ଅର୍ଡର କରୁଥିଲୁ ଆପଣଙ୍କର ଚିଲି ଚିକେନ ଆଉ ପରଟା, ସେଇଟାକୁ ଆମେ ଚେଞ୍ଜ କରିଦେଲୁ। ବର୍ତ୍ତମାନ ଆମେ ତାକୁ କରିଦେଇଛୁ ବଟର ଚିକେନ ଆଉ ନାନ୍, କାହିଁକିନା ଚିଲି ଚିକେନ ଖାଇବାର ଟାଇମଟା ପାର ହେଇଗଲାଣି।
ଖାଲି ଥାଳି ଦେବେ।
ଆଣ୍ଡ ଇଏ ଆସିଲା ନା ଚିକେନ ବଟର ମସାଲା। ଇଏ ଆସିଛି ଆଜ୍ଞା ବିରିୟାନୀ। ଓଭର ଟାଇମ୍ ହେଲାଣି, ଫିର୍ ବି ଗରମ ଅଛି, ଠିକ୍ ଠାକ୍ ଚଳିବ। କିନ୍ତୁ ଏଇଟା ବଟର ଚିକେନ କମ୍, ଚିକେନ ମସାଲା ଅଧିକ ଦେଖାଯାଉଛି। ମତେ ଲାଗୁଛି ବୋଧେ ଲସ୍ ଫସ୍ ହେଇଗଲା କି ଆଉ, ଖାଇଲେ ଜଣା ପଡ଼ିବ। ହଁ।
ଲସ୍ ପଡେ।
ଏଇଟା ଲସ୍ ହେଇଗଲା।
ହଁ, ପୁରା ଲସ୍।
ଲସ୍ ଜଣା ପଡୁଛି। ଆଉ ଖାଇକି ଦେଖିବା। ମସଲା ଚିକେନ ପୁରା ଲାଗୁଛି, ଆଉ ମିଠା ହେଇଯାଇଛି, ଖାଲି ବଟର ପକେଇ ମିଠା କରିଦେଇଛନ୍ତି, କିନ୍ତୁ ଖାଇପାରିବ, ନାନ୍ ସାଙ୍ଗରେ ଭଲ ଲାଗୁଛି। ଏବେ ମୁଁ ଭାବିଲି ଏଇଟା ଗୋଟା ଅଣ୍ଡା, ପାଳ ଖଣ୍ଡେ ଏମିତି ରଖା ହେଇଥିଲା ନା। କ୍ୱାଣ୍ଟିଟି ବହୁତ ବଢ଼ିଆ ଦିଆହେଇଛି, ଖାଇକି ଦେଖିବା। ବିରିୟାନୀ ବହୁତ ବେଶୀ ମସାଲେଦାର ଆଉ ବହୁତ ସ୍ପାଇସି ଅଛି।
ମସଲା ପୁରା ଜାଣିଛି, ଖାଇଯାଉ।
2015ରୁ 17 ତା ଭିତରେ ଏ ଜାଗାରେ ଯୋଉ ବିରିୟାନୀଟା ମିଳୁଥିଲା, ଲାଇଟ୍ ବିରିୟାନୀ। ଏବେ ତ ବହୁତ ମସାଲେଦାର ବିରିୟାନୀ ହେଇଗଲାଣି, କ'ଣ କେଜାଣି। ଚିକେନ ପିସେସ୍ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ଇଏ ହେଉଛି ଗୋଟେ ପିସ୍ ଚିକେନ। ୟାର ଗୋଟାଏ ପିସ୍ ଚିକେନ ଦଉଛନ୍ତି, ପୁରା ଏକଦମ ମସାଲେଦାର ହେଇଛି, ବହୁତ ମସାଲେଦାର। ବାରଟା ଗୋଟେ ଭିତରେ ଖାଇବ ଭଲ ଲାଗିବ, କିନ୍ତୁ ତାପରେ ଖାଇଲେ ବେଶୀ ପାଟିକୁ ରାଗ ଲାଗିବ, ଯୋଉଟାକି ମତେ ଫିଲ୍ ହେଉଛି ବର୍ତ୍ତମାନ।
ଏତେ ମସଲା କଣ ପକେଇ କରୁଛନ୍ତି?
ଲାଷ୍ଟ ବେଳ ହେଇଗଲାଣି, ଆମେ ଶେଷରେ ଆସୁଛୁ।
ନା, ମୁଁ ସବୁବେଳେ ସେଇ ଆଗରୁ ଭେଜ।
ପୁରା ଥାଳିରୁ ଥାଳି ବିରିୟାନୀ, ପେଟ ପୁରିଯିବ ପୁରା।
ଦି ଜଣ ଆରାମରେ ଖାଇବ।
କିଛି ଖରାପ ହେଇନି, କିନ୍ତୁ ଏଇଟା ବଟର ଚିକେନ ନୁହେଁ, ଏଇଟା ମସାଲା ଚିକେନ କରୁଛନ୍ତି ସେ। ୟା ପରେ କେତେ କ'ଣ ବିଲ୍ ହେଲା, ଏଇଟା ମୁଁ ଫଟାଫଟ ସେ ଆପଣମାନଙ୍କୁ ଜଣାଇ। କିନ୍ତୁ ବର୍ତ୍ତମାନ ଆମ ଲଞ୍ଚ ଫିନିଶ କରୁଛୁ, ତାପରେ ଆପଣଙ୍କ ସାଙ୍ଗେ ଦେଖା। ଯୋଉ ରେଟ୍ର ମସଲା ୟା ଦେହରେ ବ୍ୟବହାର କରାଯାଇଛି, ଯୋଉ ହେଭି ୟାକୁ ବନାଯାଇଛି।
ଖାଇହବନି, ଡର ଲାଗୁଛି।
ଚିକେନଟା ଅଛି, ଏଇଟା ପୁରା ଗୋଟା ବନେଇ ଦେଇଛନ୍ତି ବୋଧେ। ଆମେ କଥା ହଉଥିଲୁ ସତରେ, ତାକୁ ଟିକା ବନାଇନି, ନର୍ମାଲ ଏମିତି ଦିଆ ହେଇଯାଇଛି। କାରଣ ବଟର ଚିକେନ ଯଦି ଟିକା ଚିକେନ ୟୁଜ୍ ନ କରାହବ, ତାହେଲେ ତା ସ୍ୱାଦ ଏତେ ବେଶୀ ଭଲ ଆସେ ନାହିଁ।
ହାର୍ଡ ଲାଗିବ, ମାନେ ଚିକେନ କଷା ଏମିତି ଭିତରେ।
ସେମିତି ଲାଗିବ। ଆଉ ଆପଣମାନେ ଯୋଉଠି ବଟର ଚିକେନ ଖାଇବେ, ଧ୍ୟାନ ରଖିବେ କି ଚିକେନଟା ଟିକା ହେଇକି ବଟର ମସଲା ହେଇଥାଉ, ତାହେଲେ ଯାଇକି ସେଇଟା ଟିକେ ବେଶୀ ବେଟର ସ୍ୱାଦ ଆସେ। ଯେତେକ ମସଲା ଥିଲା, ସେ ସବୁ ମସଲାକୁ ସାଇଡ୍ କରିକି ଚିକେନକୁ ବାଛି ବାଛି ଛାଣି ଛାଣି ଖାଇଲୁ ରାଦର ବୋଲି କହିବି। ଚିକେନ ବି ବହୁତ କତା କତା ପିସ୍ ଥିଲା, ଯେହେତୁ ତାକୁ ଟିକା ବନା ହେଇନି, ତେଣୁ ସେ ସଫ୍ଟ ହେଇଥିଲା, ଟାଣ ହେଇଯାଇଥିଲା। ବହୁତ ଭଲ ଏକ୍ସପିରିଏନ୍ସ ରହିଲା ନାହିଁ। ତ ବଟର ମସଲା ବନଉଛୁ, ତାକୁ କଣ ଟିକା କରୁନ କି? ଚିକେନ ଟିକା କରୁନ?
ଟିକା ବଟର ମସଲା ହବ।
ଏଇଟା ଖାଲି ବଟର ମସଲା। ଚିକେନ ବଟର ମସଲା ମାନେ ତ ଟିକା କରିକି ବନେଇବ।
ଅଲଗା ଅଲଗା ଆମର ରହୁଛି।
ମୋର ଅଲଗା ଅଲଗା। ଠିକ ଅଛି, ଚାଲ। ଏଇଠି ତାହେଲେ ଖିଆ ପିଆ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତମକୁ ମୁଁ ବିଲ୍ ଦେଖେଇ ଦଉଛି। ବିଲ୍ ଆମକୁ ପଡ଼ିଲା ଇଏ, ଯୋଉଠିକି ଆମକୁ ଟୋଟାଲ ପଡ଼ିଲା 320 ଟଙ୍କା। ପଇସାକୁ ଦେଖିଲେ, ଖାଇବାର କ୍ୱାଣ୍ଟିଟିକୁ ଦେଖିଲେ ଚଳିବ, ମାନେ ଚଳିବ, କିନ୍ତୁ ବହୁତ ବେଶୀ ମସଲା, ବହୁତ ଓଭର ସ୍ପାଇସ୍।
ନା, ଖାଇ ହବନି, ମତେ ଭଲ ଲାଗିଲାନି।
କ୍ୱାଣ୍ଟିଟି ଦରକାର।
ଫ୍ରଣ୍ଟ ଯୋଉ ଷ୍ଟଲ୍ ଅଛି, ଖାଇପାରିବେନି 100 ଟଙ୍କା ଦେଇକି।
100 ଟଙ୍କା ଦେଇକି, ହଁ, ସେ ବି ଠିକ କଥା।
ସିଏ ତାଙ୍କ ହିସାବ ବନଉଛନ୍ତି, ଆମେ କଣ କହିବା? ଆମକୁ ଭଲ ଲାଗିଲା।
ବହୁତ ସାଙ୍ଗମାନେ ଆମେ ଆସୁ, ଏକାଠି ଖାଉ, କିନ୍ତୁ ଆଜି କାହିଁ କେଜାଣି ସେ କଲେଜ ଟାଇମର କଥା ଆଉ ମନେ ପଡ଼ିଲାନି। ଚାଲ ଭାଇ।